ନିଜେ କହିବେ, ରାସ୍ତାଘାଟରେ ମାଡ଼ ଖାଇଛନ୍ତି ସେ।
ହଁ, ମ୍ୟାଡ଼ାମ ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ଟୁଟୁ ନାୟକ ରାସ୍ତା ମଝିରେ ମାଡ଼ ଖାଇଥିଲା। ମ୍ୟାଡ଼ାମ, ଆଗକୁ କହି ଚାଲ।
ସେ ନିଜେ ବି କହିପାରିବେ ତାଙ୍କ ସାଙ୍ଗରେ କ'ଣ ହେଇଛି କ'ଣ ନାହିଁ। ସେ ଯୋଉ ସମସ୍ତଙ୍କ ଉପରେ ଆଙ୍ଗୁଠି ଉଠଉ
ନା ନା ନା, ମ୍ୟାଡ଼ାମ ଯାହା କହୁଛନ୍ତି ଠିକ କଥା କହୁଛନ୍ତି। ପରକୁ ଆଙ୍ଗୁଠି ଉଠିବାଟା ଭୁଲ।
ଉଠଉଛନ୍ତି, ତାଙ୍କୁ ପଚାରନ୍ତୁ ଆକ୍ଚୁଆଲି କ'ଣ ହେଇଛି। ମେ ବି ସିଏ ଆନ୍ସର ଦେଇପାରିବେ ଭଲସେ।
ନା ନା ନା, ମ୍ୟାଡ଼ାମ ଯାହା କହୁଛନ୍ତି ମଞ୍ଜି କଥା କହୁଛନ୍ତି। ମ୍ୟାଡ଼ାମ ଠିକ କହୁଛନ୍ତି। ଟୁଟୁ ନାୟକ ରାସ୍ତା ମଝିରେ ମାଡ଼ ଖାଇଥିଲା, ମାଡ଼ ଖାଇକି ଦୌଡ଼ିକି ବ୍ୟାଗ ଧରିକି ପଳେଇ ଯାଇଥିଲା। ହଁ, ଟୁଟୁ ନାୟକ ଭଳିଆ ଦେଖା ହେଉଥିଲା। ଟୁଟୁ ନାୟକ କ'ଣ କିଏ ମୁଁ ତ କହିପାରିବିନି। ଓଡ଼ିଶାବାସୀ ଠିକ୍ ଜାଣିଛନ୍ତି କିଏ ମାଡ଼ ଖାଇକି ରାସ୍ତା ମଝିରେ ଦୌଡ଼ିକି ପଳେଇ ଯାଇଥିଲା। ଟୁଟୁ ନାୟକ କ'ଣ କହୁଛନ୍ତି, ତାଙ୍କ ପାଖକୁ ଟିକେ ଯିବା।
ମାଲ ପିଇଲେ, ଡିସ୍କୋ ଡ୍ୟାନ୍ସ କଲେ, ଶୋଇଲେ।
ଏ ଦୁଇ ଜଣଙ୍କର ଝଗଡ଼ା ଦେଖିକି ଓଡ଼ିଶାବାସୀଙ୍କର ମୁଣ୍ଡ ପୁରା ଟିଣ। ପୁରା ରଜ ବଜାରକୁ ଏମାନେ ପୁରା ଫୁଲ୍ ଗରମ କରିଦେଲେ। ହଁ, ଆଉ ସତରେ ମୁଁ କହୁଛି, ଏମାନେ ପୁରା ମୁଣ୍ଡକୁ ପୁରା ଏମାନେ ଟିଣ କରିଦେଇ ଚାଲିଲେଣି। କ'ଣ ଇଣ୍ଡଷ୍ଟ୍ରିରେ ଚାଲିଛି ମୁଁ କିଛି ବୁଝିପାରୁନି। ମୁଁ ଭାବିଥିଲି ମୋ ସାଙ୍ଗସାଥି ନେଇକି ଏଥର ରଜର କିଛି ଫିଲ୍ମ ଦେଖିବା ପାଇଁ। ଆରେ, ୟାଙ୍କ ଫିଲ୍ମ ଦେଖୁ ଦେଖୁ ତ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ହେଇଯାଉଛି। ସିଏ କହୁଛି ମୋତେ ଏଇଆ କହିଲା, ସିଏ କହିଲା ଏଇଆ। ଆରେ, ଟୁଟୁ ନାୟକରେ କହୁଛନ୍ତି ଆଗେ ଝିଅଙ୍କୁ ଆରେ ଟିକେ ଟେଷ୍ଟ କରିବେ। ଆରେ, କ'ଣ ଝିଅ କ'ଣ ଆଇସ୍କ୍ରିମ୍ ନା ମଲେଇ ଆଗେ ତାଙ୍କୁ ଟେଷ୍ଟ କରିବ? ଯଦି ବୁଢ଼ା ଏ କଥା ସତରେ କହୁଥିବ, କାହିଁ ବୁଢ଼ାକୁ ଦେଖିକି ତ ଜଣାପଡ଼ୁନି ଏମିତି କହିଥିବ ବୋଲି। ଯଦି ବା କହୁଥିବ, ବୁଢ଼ାକୁ ଛେଚ, କିନ୍ତୁ ମାରିବା ଆଗରୁ ସଠିକ୍ ପ୍ରମାଣ ସହ ମାର। କାହିଁକିନା ଆମେ ଯେତେବେଳେ ଥାନାକୁ ଯାଉଛନ୍ତି, ଆଗେ ଏଫଆଇଆର୍ ଗୋଟେ ନେଇକି ଆଗେ ସଠିକ୍ ପ୍ରମାଣ ସହ ନେଇକି ଯାଉଛନ୍ତି। କାହାକୁ ଏମିତି ମିଛ ଇଏ କରିକି ଅପରାଧ ସଜିବାଟା ଏଇଟା ବଡ଼ ଭୁଲ। ଯଦି ପ୍ରକୃତି ମିଶ୍ର କଥା ଭୁଲ କହୁଛନ୍ତି କି ଏମାନେ ଗୋଟେ ଗ୍ୟାଙ୍ଗଷ୍ଟାର ବନିକି ଯଦି ଗୋଟେ ବୁଢ଼ାକୁ ବଦନାମ କରିବା ପାଇଁ ଚକର କରୁଛନ୍ତି, ଏଇଟା ବହୁତ ବଡ଼ ଅନ୍ୟାୟ। କାହିଁକି ଏମିତି ପିଲାଳିଆ ଭଳିଆ ଝଗଡ଼ା ଝାଣ୍ଟି କରୁଛ? କାହିଁକି ନାରୀମାନଙ୍କୁ ଅପମାନ କରିବା ବି କଥା ନୁହେଁ। ଇଏ ଯଦି ବୁଢ଼ା କହିଥିବ କହିଥିବ, ତାହେଲେ ଭୁଲ ମାଗିବାଟା ନିହାତି ଦରକାର। ଯଦି ଏମାନେ ମିଛକୁ ବୁଢ଼ାକୁ ଫସିବା ପାଇଁ ଚକର କରୁଥିବେ, କାହିଁକିନା ସତଟା ଜଣାପଡ଼ୁନି। ଏମାନେ ପ୍ରକୃତି ମିଶ୍ର ବା ସତ କହୁନାହାନ୍ତି। ଆରେ, ସଠିକ୍ ପ୍ରମାଣ ସହ ଦେଇଥିଲେ ଓଡ଼ିଶାବାସୀ ବିଶ୍ୱାସ କରିଥାନ୍ତେ। ତମ ଭିତରେ ପର୍ସନାଲିଟି ମେସେଜ କରାକରି ହେଲ, କରିକି ବୁଢ଼ା ନାଁକୁ ଏମିତି ପେଲି ଦେଇକି ଏମିତି ଗୋଟେ ବଦନାମ କରୁଛ, ସେମିତି କରିବା ଭୁଲ କଥା। ଯଦି ବୁଢ଼ା କହିଥିବ, ତାହେଲେ ସଠିକ୍ ପ୍ରମାଣ ସହ ନେଇକି ଆସ। ଓଡ଼ିଆ ଇଣ୍ଡଷ୍ଟ୍ରି ତ ଯାହା ଚାଲିଛି ଚାଲିଛି, ବୁଢ଼ୀଟେ ବାହାରିଲାଣି। ଆଉ ତମମାନଙ୍କ ଉତ୍ପାତ ଦେଖିକି ଓଡ଼ିଶାବାସୀଙ୍କ ରଜ ମାର୍କେଟରେ ପୁରା ମୁଣ୍ଡ ଟିଣ ହେଇଗଲାଣି। ଲୋକମାନେ ଫିଲ୍ମ ଦେଖିତେ ଯିବେ ନା ତମ ଷ୍ଟୋରି ଦେଖିବେ? ତମ ଷ୍ଟୋରି ତ ଗୋଟେ ଫିଲ୍ମ ଷ୍ଟୋରି ଠାରୁ ଆହୁରି କେତେ ଆଗର କହିନେ ଚଳେ। ଆଉ ଯେମିତି ତମେ ଯେମିତି ଆକ୍ଟିଂ କର ନା, ସତରେ ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ିଗଲା। ଯଦି ପରବର୍ତ୍ତୀର କଥା ଯଦି କୁହାଯାଏ, ରଜ ମାର୍କେଟରେ, ଏଇ ଯେଉଁ ରଜ ମାର୍କେଟଟା ଦେଖିବ, ସେତେବେଳେ ଯଦି ଗୋଟେ ଫିଲ୍ମ ରିଲିଜ୍ ହେଉଛି, ତୁମେ ଦେଖିବ ସିନେମା ହଲରେ ଏତେ ଫୁଲ୍ ହେଇଯାନ୍ତି। ତୁମେ ଯଦି ସୋରିଷ 5 କେଜି ନେଇ ଖୁମ୍ପାଡ଼ି ଦେବ, ତଳେ ଗୋଟେ ପଡ଼ୁଥିଲାନି, ଲୋକଙ୍କ ମୁଣ୍ଡରେ ପଡ଼ୁଥିଲା। କିନ୍ତୁ ଏବେ ନେଇକି ଯଦି ତୁମେ ସୋରିଷ ଏମିତି କରି ଖୁମ୍ପାଡ଼ି ଦେବ, ଖାଲି ଚିଆରି ଉପରେ ହିଁ ପଡ଼ିବ। ମଣିଷ ତ ଦେଖିବା ପାଇଁ ସ୍ୱପ୍ନ ସିନେମା ହଲର। କାହିଁକି ଏମିତି ହେଉଛ ରେ ତମେ? ଏମିତି ଉତ୍ପାତ ହେଇକି ଓଡ଼ିଆ ଇଣ୍ଡଷ୍ଟ୍ରିଟାକୁ ତମେମାନେ ହିଁ ବୁଡ଼େଇ ଦେଲ। ଆଜି ଯଦି ଓଡ଼ିଆ ଇଣ୍ଡଷ୍ଟ୍ରି ବୁଲିଛି, ତମରି ମାନଙ୍କ ପାଇଁ ହିଁ ବୁଡ଼ିଛି। ଯାହା ତ କପି ଫିଲ୍ମ କରୁଛ କରୁଛ, ଲୋକମାନେ ଯାହା ଦେଖିତେ ଯାଉଥିଲେ, ତମ ଉତ୍ପାତ ଦେଖିକି ଓଡ଼ିଶାର ଲୋକମାନେ ଆଉ ତମକୁ ଦେଖିତେ ତ ଘୃଣା ଭାବ ଆଇଲାଣି, ଆଉ ତମ ଫିଲ୍ମ ତ ଦେଖିବାକୁ ଦୂରର କଥା। କାହିଁ ଗୋଟେ ତେଲୁଗୁ ଫିଲ୍ମ ପଇଲା ଆଗକୁ ଓଡ଼ିଶାର ଲୋକମାନେ ଯାଇକି ପୁରା ଫୁଲ୍ ହେଇଯାଉଛନ୍ତି ସିନେମା ହଲ୍ର। କିନ୍ତୁ ତମ ଫିଲ୍ମ ପଇଲା ଆଗକୁ ଲୋକମାନେ ଭାରି କୁନ୍ଥୁରୁ କାନ୍ଥୁରୁ, ହେ କିଏ ଯିବ, କିଏ କପି ଫିଲ୍ମ। ତମେ ମାନେ ହିଁ ଓଡ଼ିଆ ଇଣ୍ଡଷ୍ଟ୍ରିଟାକୁ ବୁଡ଼େଇ ଦେଲ। କାହିଁକି ଏମିତି ହେଉଛ ରେ? ଏଇ ତମରି ମାନଙ୍କ ପାଇଁ ଆଜି ଓଡ଼ିଆ ଇଣ୍ଡଷ୍ଟ୍ରି ବୁଡ଼ିଗଲାଣି। କପି ଫିଲ୍ମ ତ ମାର୍କେଟକୁ ଛାଡ଼ୁଛ, ପୁଣି ତମର ତା ଭିତରେ ବି ଏତେ ଗର୍ବ ଅହଙ୍କାର କାହିଁକି ଏମିତି କରୁଛ ଭାଇ? ସୁଧୁରି ଯାଅ, ସୁଧୁରି ଯାଅ, ଓଡ଼ିଆ ଇଣ୍ଡଷ୍ଟ୍ରିଟାକୁ ବଞ୍ଚାଅ। ତମେ ଯଦି ଏମିତି ଉତ୍ପାତ ହେବ, ଓଡ଼ିଆ ଇଣ୍ଡଷ୍ଟ୍ରି ଛାଡ଼ିକି ଯାଅ, ନହେଲେ ଓଡ଼ିଆ।